ଗଜପତି ଜିଲ୍ଲା ବିଜେପିର ଯୁବ ମୋର୍ଚ୍ଚା ସଭାପତି ରୂପେ ଦାୟିତ୍ୱ ନେଲେ ଶ୍ରୀ ସନ୍ତୋଷ ଜେନା। ଗଜପତି ଜିଲ୍ଲା ବିଜେପିର ଯୁବ ମୋର୍ଚ୍ଚାର ଦାୟିତ୍ୱ ତାଲିକା ବାହାରିଛି, ଯେଉଁଥିରେ ଉଲ୍ଲେଖ ରହିଛି, ଜିଲ୍ଲା ବିଜେପିର ଯୁବ ମୋର୍ଚ୍ଚା ରୂପେ ଶ୍ରୀ ସନ୍ତୋଷ କୁମାର ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହ 13 ଜଣଙ୍କୁ ମୁଖ୍ୟ ଦାୟିତ୍ୱ ଦିଆଯାଇଥିବା ବେଳେ ଉପସଭାପତି ରୂପେ ନରେଶ ପଲାକି, ବାଳକୃଷ୍ଣ ପାତ୍ର, ଜଗନ୍ନାଥ ପରିଡ଼ା, ସିଏଚ୍ ତୁଳସୀ, ସାଧାରଣ ସମ୍ପାଦକ ରୂପେ କେ ୟୁବରାଜ ଏବଂ ଆଦିକନ୍ଦ ରହିତ କୋଷାଧ୍ୟକ୍ଷ ଭାବେ ଗୌତମ ବାରିକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ସୂଚନା ରହିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେପି ସଭାପତି କେ ନାରାୟଣ ରାଓଙ୍କ ସହ ଅନ୍ୟ ବୁଦ୍ଧିଜୀବୀମାନେ ଦାୟିତ୍ୱ ପାଇଥିବା ଯୁବ ନେତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।